ଭଗବତ ପ୍ରାପ୍ତି। ଆଉ ସେ ତାହିଁରେ ନା କମ୍ପ୍ରମାଇଜ କରିବ ନା ହେଳା କରିବ, ହେଳା ବି କରିବନି କି କୋଉଠି ବି କମ୍ପ୍ରମାଇଜ ନାହିଁ। ହଉ, ଏଟାକୁ ସେଟାକୁ ଦୁଇଟି ଯାକ ଦେଖିବା, ଆ ପାଖରେ ଆଉ କାହାର ଅସ୍ତିତ୍ୱ ନାହିଁ, ଅନ୍ୟ ପାଖରେ କୋଉ କଥା ଅଛି ନା, ଇଏ ପାଖରେ ଆଉ କିଛି ନାହିଁ, କମ୍ପ୍ରମାଇଜ। ହେଲେ ସେ ସବୁ କଥାକୁ କିଏ ବୁଝିପାରିବ? ଯାହାର କି ସେଇଭଳିଆ ଦୈବୀ ସ୍ୱଭାବ ଥିବ, ନହେଲେ ଦୈବୀ ସ୍ୱଭାବ ଜାଗ୍ରତ କରିବାକୁ ପଡ଼ିବ। ସେଇଟା ପାଇଁ ଗୁରୁ ଅପସନ୍ ରଖିଛନ୍ତି, ଦୈବ ଗୁଣ ଧାରଣ କର। କିଏ ଧାରଣ କରିବ? ଯିଏ କରିନଥିବ। ଆଉ ଯିଏ ଧାରଣ କରୁଛି ସେ କି ଧାରଣ କରିବା ଲୋକ ଧାରଣ କରିକି ଥିବ ସେ। ଯିଏ ଧାରଣ କରିନି ସେ କରିବାକୁ ପଡ଼ିବ, ଯିଏ ଧାରଣ କରିନି ସେ କରିବାକୁ ପଡ଼ିବ। ଯେମିତି ପୂଜା ପାତିରେ ସେ ପୂଜାରୀ ବସିଥିବ, କହିବ ତୁମେ ମଠା ପିନ୍ଧିକି ଆସ, ଆଉ ଯିଏ ମୂଳରୁ ପିନ୍ଧିକି ବସିଥିବ ତାକୁ ମଠା ପିନ୍ଧିକି ଆସ କହିବ। ନାଇଁ, ଯିଏ ମୂଳରୁ ପିନ୍ଧିକି ବସିଥିବ ପୂଜାରେ ଆଉ ତାକୁ କହିବ କି ଯୋଉ ମଠା ଫଟା ପିନ୍ଧିକି ଆସ କହିବ? ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିବ ତାକୁ କହିବ ମଠା ପିନ୍ଧିକି ଆସିବ। ସେମିତି ଯାହା ପାଖରେ ଦୈବଗୁଣ ନାହିଁ ତାଙ୍କେ ଜାଣିବେ କେମିତି? ତେଣୁ ଗୁରୁ କହିଲେ ଦୈବଗୁଣ ଧାରଣ କର, ତାହେଲେ ଜ୍ଞାନଟା ଜୀର୍ଣ୍ଣ ହେବ। ଦୈବଗୁଣ ଧାରଣ କରିବା ପାଇଁ ଦୈବଗୁଣର ବିଶେଷତ୍ୱକୁ ମଧ୍ୟ ଜାଣିବାର ଅଛି। ସେଟା ପାଇଁ ଜିଜ୍ଞାସା ମନୋଭାବ ପୋଷଣ କରିକି ଏସବୁ କଥା ବୁଝି ବୁଝି ଗଲେ ଚଞ୍ଚଳ ଜଣେ ନିଜର ତ୍ରୁଟିକି ଅଭାବ ବୁଝିପାରିବ ଆଉ ଜୀବନର ଲକ୍ଷ୍ୟ ସିଦ୍ଧ ହେଇଯିବ। ଜୀବନର ଲକ୍ଷ୍ୟ ସିଦ୍ଧ ହେଲା ପରେ ତାପରେ ଯୋଉ ଜୀବନ ସେଟା ଜୀବନ, ଆଉ ତା ପୂର୍ବରୁ ଯୋଉ ଜୀବନ ସେଟା ଜୀବନ ନାହିଁ, ସେଟା ଖାଲି ଜୀବନ ନାହିଁ, ସେଟା ଖାଲି ଯନ୍ତ୍ର ଭଳିଆ ଚାଲିବା କଥା। ତେଣୁ ପ୍ରକୃତ ଜୀବନ ନିଜର ସ୍ୱରୂପକୁ ଜାଣିଲା ପରେ ବା ଭଗବତ ପ୍ରାପ୍ତି ପରେ ଜାଗ୍ରତ ହେଲା ପରେ, ନିଜର ସ୍ୱରୂପରେ ଜାଗ୍ରତ ହେଲା ପରେ ହିଁ ଜୀବନ। ତା ପାଇଁ ଗୁରୁ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ହେଲେ ଆମର କ'ଣ କ'ଣ ଅସୁବିଧା ହେଇଛି, କ'ଣ ସବୁ ପାଇଁ ଟାବଲେଟ୍ ଜ୍ଞାନ ଔଷଧ ରହିଛି। ଗୁରୁ ସବୁ ପ୍ରକାର ଔଷଧ ଦଉଛନ୍ତି, ତମକୁ କିଏ ହେଇଛି ସେ ଔଷଧ ଖାଇବାର ଅଛି। ଏଇଟା ହେଉଛି ସାଧକ ବୁଦ୍ଧିମାନ ବିବେକବାନଙ୍କ ଲକ୍ଷଣ। ହଁ, ଆଜି ଚାରି ପ୍ରକାର ଔଷଧ ଦେଲେ, ଥଣ୍ଡା ପାଇଁ ଦେଲେ, ମ୍ୟାଲେରିଆ ପାଇଁ ଦେଲେ, ଆଉ ଜଣ୍ଡିସ୍ ପାଇଁ ଦେଲେ, ସବୁ ଜାଗାକୁ ସବୁ ଖାଇଲି ନା କି ମତେ କ'ଣ ହେଇଛି ମୁଁ ଜାଣିପାରିବି। ହଁ, ନାଇଁ ମତେ ଜଣ୍ଡିସ୍ ହେଇଛି, ନାଇଁ ଜଣ୍ଡିସ୍ ହେଇଛି ମୁଁ ଜାଣିପାରୁନି, ଲକ୍ଷଣ ବି କହିବେ ଏମିତି ଆଖି ହଳଦିଆ ହବ ସବୁ, ତମକୁ ଜଣ୍ଡିସ୍ ହେଇଛି, ଆଉ ଏମିତି ଛିଙ୍କୁଛ ନାକରୁ ପାଣି ବାହାରୁଛି, ତମକୁ ଥଣ୍ଡା ହେଇଯାଇଛି, ଯାହା ଯାହା ଲକ୍ଷଣ ଯାକ। ଏବେ ନିଜର ଲକ୍ଷଣ ବି କହିଲେ, ଔଷଧ ବି ଦେଲେ। ଜିଜ୍ଞାସୁ ଅର୍ଥ ସେ ହଁ ଏ ଲକ୍ଷଣଟା ମୋ ପାଖରେ ପ୍ରକାଶ ପାଉଛି, ତା ଅର୍ଥ ମୋତେ ଏ ବେମାର ହେଇଯାଇଛି, ଆ ପାଇଁ ଔଷଧ କ'ଣ ଦେଲେ, ସେ ଔଷଧ ନେଇ ତାକୁ ଖାଇବାର ଅଛି। ଏତିକି ତ ସାଧନା ହବ। କିନ୍ତୁ ସାଧାରଣ ଲୋକ ଜାଣିପାରିବେ।